ଭୁବନେଶ୍ୱରରୁ ପ୍ରସ୍ତୁତ ହେବ ସାରା ଦେଶ ପାଇଁ ସୁରକ୍ଷା ପ୍ଲାନ୍। ନକ୍ସଲ ଦମନ, ନିଶା କାରବାର ରୋକିବା ସହ ସୀମା ସୁରକ୍ଷା ନେଇ ବଡ଼ ରଣନୀତି ପ୍ରସ୍ତୁତ ହେବ ଭୁବନେଶ୍ୱରରେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭୁବନେଶ୍ୱରରେ ଅନୁଷ୍ଠିତ ଡିଜିପି ଓ ଆଇଜି ସମ୍ମିଳନୀରେ ସାମିଲ ହୋଇଛନ୍ତି। ଏହି ତିନି ନେତାଙ୍କ ଉପସ୍ଥିତିରେ ସମ୍ମିଳନୀରେ ସବୁ ରାଜ୍ୟର ଡିଜିପି, ଆଇଜି ଓ କେନ୍ଦ୍ରୀୟ ବଳର ମୁଖ୍ୟମାନେ ଦେଶର ସାମଗ୍ରିକ ସୁରକ୍ଷା ଉପରେ ତର୍ଜମା କରିବେ।
ଭୁବନେଶ୍ୱରରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ମାନସ ମନ୍ଥନ। ଉଭୟ ସରକାର ଓ ପ୍ରଶାସନର ଟପ୍ ବ୍ରାସ୍ ହୋଇଛନ୍ତି ଏକଜୁଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡିଜିପି ଓ ଆଇଜି ସମ୍ମିଳନୀ। ସବୁ ରାଜ୍ୟର ପୋଲିସ ଡିଜି, ଆଇଜିଙ୍କ ସହିତ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ ଡିଜି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ସାମିଲ ହୋଇଛନ୍ତି।
ଡିଜିପି ଓ ଆଇଜି ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ଓ ସୀମା ସୁରକ୍ଷା ନେଇ ହେବ ମାନସ ମନ୍ଥନ। ସେହିପରି ସାଇବର ଅପରାଧ ଓ ନିଶା ନିବାରଣ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏହି ସମ୍ମିଳନୀରେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଦେବେ ଆତଙ୍କବାଦ ନିପାତ ପାଇଁ ପରାମର୍ଶ।
ପୁରା ଦେଶର ନଜର ଅଟକିଛି ଭୁବନେଶ୍ୱର ଉପରେ, କାରଣ ଭୁବନେଶ୍ୱର ଡିଜିପି ଓ ଆଇଜି ସମ୍ମିଳନୀରୁ ଯେଉଁ ନିଷ୍କର୍ଷ ବାହାରିବ, ତାହା ସମଗ୍ର ଦେଶର ଆଭ୍ୟନ୍ତରୀଣ ଓ ବାହ୍ୟ ସୁରକ୍ଷା ପାଇଁ ଏକ ବଡ଼ ଯୋଜନାରେ ପରିଣତ ହେବ। ଶୁକ୍ରବାର ଅପରାହ୍ନ 4:30 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରୁ ପାଖରେ ଥିବା ସଭାମଞ୍ଚକୁ ଯାଇଥିଲେ ପ୍ରଧାନମନ୍ତ୍ରୀ।
अभी मैं यहां डीजीपी कॉन्फ्रेंस में हिस्सा लेने आया हूं। 100-125 साल से डीजीपी कॉन्फ्रेंस चल रहा है, उड़ीसा में पहली बार हो रहा है। देश भर के इस क्षेत्र के जो प्रमुख लोग हैं, वो 2 दिन यहां बैठ करके महाप्रभु जी की इस पवित्र धरती से प्रेरणा लेकर के अपने अपने क्षेत्र में जाने वाले हैं।
ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ଶୁକ୍ରବାର ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କଡ଼ା ସୁରକ୍ଷା ଭିତରେ ଡୋଭାଲ ସିଧାସଳଖ ଯାଇଥିଲେ ଲୋକସେବା ଭବନ। ଏହାର କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିମାନ ବନ୍ଦରରେ ଶାହାଙ୍କୁ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିମାନ ବନ୍ଦରରୁ ଲୋକସେବା ଭବନ ଡିଜିପି ସମ୍ମିଳନୀକୁ ଯାଇଥିଲେ ଅମିତ ଶାହ।
3 ଦିନ ଧରି ଚାଲିବାକୁ ଥିବା ଡିଜିପି ଓ ଆଇଜି ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଯେଉଁଠି ମୋଦି, ଶାହା ଓ ଅଜିତ ଡୋଭାଲ ବସି ଦେଶର ସୁରକ୍ଷା ଦାୟିତ୍ୱ ସମ୍ଭାଳୁଥିବା ପୋଲିସମାନଙ୍କ ସହିତ ଆଲୋଚନା କରିବେ, ସେଠି ବଡ଼ ବଡ଼ ନିଷ୍ପତ୍ତି ହେବା ଯଥେଷ୍ଟ ସମ୍ଭାବନା। ମୁଖ୍ୟତଃ ଦେଶରୁ ନକ୍ସଲ ଦମନ ପାଇଁ ହୋଇପାରେ ଗୋଟିଏ ଷ୍ଟ୍ରାଟେଜି ଏବଂ ସେଇଭଳି ଭାବରେ ଏଆଇକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ହୋଇପାରେ ଆଲୋଚନା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦେଶର ସୁରକ୍ଷା ଦାୟିତ୍ୱର ଭାର ସମ୍ଭାଳୁଥିବା ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡିଜିପି ସମ୍ମିଳନୀରେ ଯୋଗଦେଇ ସବୁ ରାଜ୍ୟର ସୁରକ୍ଷା ସମ୍ପର୍କିତ ସମସ୍ୟା ଉପରେ ଅବଗତ ହେବେ। ଏହାପରେ ସାମଗ୍ରିକ ଭାବେ ଆଭ୍ୟନ୍ତରୀଣ ସୁରକ୍ଷା ନେଇ ତର୍ଜମା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ, ଆଲୋକ ମିଶ୍ର, ସଞ୍ଜୟ ସାହୁ, ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଏବଂ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।